ବରଗଡ଼ ଜିଲ୍ଲାରେ ବିଷାକ୍ତ କୀଟ କାମୁଡ଼ାରେ ଅନେକ ଲୋକଙ୍କ ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିବା ପରେ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଦେଶ କ୍ରମେ ବରଗଡ଼ରେ ପହଞ୍ଚିଲେ ବୁର୍ଲା ଭୀମସାର 3 ଜଣିଆ ଡାକ୍ତରୀ ଟିମ୍। ପ୍ରକୃତରେ ବିଷାକ୍ତ କୀଟ କାମୁଡ଼ାରେ ହେଉଥିବା ସ୍କ୍ରଵ ଟାଇଫସ ରୋଗ ଉପରେ ବରଗଡ଼ର କ'ଣ ସ୍ଥିତି ରହିଛି, ତାହାର ଅନୁଧ୍ୟାନ କରିବାକୁ ଆଜି ବୁର୍ଲା ଭୀମସାରୁ 3 ଜଣିଆ ଡାକ୍ତର ଟିମ୍ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ବିଷାକ୍ତ କୀଟ କାମୁଡ଼ିବା ଦ୍ୱାରା ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ହୋଇଛି ନା ତାହାର ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ କରାଯିବା ସହିତ ବିଭିନ୍ନ ଦିଗରେ ଅନୁଧ୍ୟାନ କରି ବରଗଡ଼ ଏସଡିଏମ୍ଓ ଏନ୍କେ ଜରିଆରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଯିବ ବୋଲି ସୂଚନା ଦେଇଛନ୍ତି। ଏହି ବିଷାକ୍ତ କୀଟ କାମୁଡ଼ିବା ଦ୍ୱାରା ସଂକ୍ରାମକ ରୋଗ ହେଉଛି ନା ନାହିଁ, ତାହାର ଅନୁଧ୍ୟାନ କରାଯିବା ସହିତ ଏହି ସ୍କ୍ରଵ ଟାଇଫସ ରୋକିବାକୁ କିପରି ଜନସଚେତନତା କରାଯିବ କିମ୍ବା କିପରି ଅନ୍ୟାନ୍ୟ ପଦକ୍ଷେପ ନିଆଯାଇପାରିବ ଏବଂ ଏହି ସ୍କ୍ରଵ ଟାଇଫସ ରୋଗର ଚିହ୍ନଟ ଓ ଚିକିତ୍ସା କିପରି ଶୀଘ୍ର କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ବୁର୍ଲା ଭୀମସାର ବଡ଼ ମେଡିକାଲରୁ ଡାକ୍ତର ଉଦୟନ ନାୟକ, ଡାକ୍ତର ସତ୍ୟବ୍ରତ ଠାକୁର, ଡାକ୍ତର ଶଙ୍କର ରାମଚନ୍ଦାନୀ ଏହି 3 ଜଣିଆ ଡାକ୍ତର ବରଗଡ଼ ଆସି ସିଡିଏମ୍ଓ ଜିତେନ୍ଦ୍ର ମୋହନ ଦେବର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ସ୍କ୍ରଵ ଟାଇଫସର ସ୍ଥିତିର ଅନୁଧ୍ୟାନ କରିବା ସାଙ୍ଗକୁ ସ୍କ୍ରଵ ଟାଇଫସରେ ମୃତ୍ୟୁ ହୋଇଥିବା କାରଣ ନିରାକରଣ ଉପରେ ସମୀକ୍ଷା କରିଥିଲେ।
ବର୍ତ୍ତମାନ ସୁଦ୍ଧା ସ୍କ୍ରଵ ଟାଇଫସରେ ଆମର ଜିଲ୍ଲାରେ 5ଟା ରିପୋର୍ଟେଡ଼ ଡେଥ୍ ଅଛି, ଯେଉଁମାନଙ୍କର କି ଆଣ୍ଟିଜେନ୍ ଟେଷ୍ଟ ହେଇଛି 4 ଜଣଙ୍କର, ଜଣଙ୍କର ଆଣ୍ଟିବଡ଼ି ଆଉ ଆଣ୍ଟିଜେନ୍ ଟେଷ୍ଟ ଦୁଇଟା ହେଇଛି, କିନ୍ତୁ ଏଥିରେ ପଜିଟିଭ୍ ଆସିଛି ଏବଂ ସେମାନଙ୍କର ସେ ଡେଥ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାଇଁ ଆମର ମେଡ଼ିକାଲ କଲେଜର ଟିମ୍ ଆସିଛନ୍ତି, ଏବେ ପହଞ୍ଚିଛନ୍ତି ସେମାନେ ଇନଭେଷ୍ଟିଗେସନ୍ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଏଇ ଯେଉଁ ଟେଷ୍ଟିଂ ବ୍ୟବସ୍ଥା କରାହେଇଛି CSC ବରଗଡ଼ରେ, ଆମର ଏଲିସା ଟେଷ୍ଟରେ ଆଣ୍ଟିବଡ଼ି ଟେଷ୍ଟ କରାହେଉଛି। ଆଜି ସୁଦ୍ଧା ଆମର 376 ଟେଷ୍ଟ ହେଇଛି, ତା ଦେହରୁ 11 ଜଣ ପଜିଟିଭ୍। ଆଜିର ଦିନରେ ଆମର 62 ଜଣଙ୍କର ଟେଷ୍ଟ ହେଇଛି, କିନ୍ତୁ କାହାର ବି ପଜିଟିଭ୍ ବାହାରିନି। ଆମର ସେ ଏ ବିଷୟରେ ଚାଷୀମାନଙ୍କୁ, ଯେଉଁମାନେ କାମ କରୁଛନ୍ତି ବାହାରେ, ସେମାନଙ୍କୁ ଆମେ ସେନ୍ସିଟାଇଜ୍ କରିବାକୁ ଚାହୁଁଛୁ। ଏଇଟା ଗୋଟେ ଟ୍ରମ୍ବିକୁଲାର ମାଇଟ୍ ଦ୍ୱାରା ଏ ରୋଗ କାମୁଡ଼ିବାରୁ ହେଉଛି। ଏଥିରେ ଗୋଟେ ରିକେଟ୍ସିଆ ଅଛି, ତାର ରିକେଟ୍ସିଆ ସୁସୁଗାମୁସି ବୋଲି, ତାର ଲାର୍ଭା ତାକୁ କହନ୍ତି ଚିଗର। ସେଇ ମାଇଟ୍ କାମୁଡ଼ିଲେ ସେଇ ଲୋକକୁ ଜ୍ୱର ହେବ, ହାଇ ଫିଭର ହେବ, ତାପରେ ତାର ଲିମ୍ଫାଡେନୋପାଥି ମାନେ ଦେହରେ ଲିମ୍ଫ ନୋଡ଼ ଗୁଡ଼ା ବଢ଼ିପାରେ, ଆଉ ଅନ୍ୟ ସିଷ୍ଟମକୁ ବି ଆଫେକ୍ଟ କରେ। ମୁଖ୍ୟତଃ ଏଇଟା ଭାସ୍କୁଲାଇଟିସ୍ କରେ, ମାନେ ଦେହର ଯେଉଁ ରକ୍ତ ଶିରା ପ୍ରଶିରାରେ ଏଫେକ୍ଟ କରେ ଏବଂ ତାପରେ ଯଦି ଟ୍ରିଟମେଣ୍ଟ ହେଲା ତାହେଲେ ଇଏ ଭଲ ହେଇଯିବ, କିନ୍ତୁ ଟ୍ରିଟମେଣ୍ଟ ନ ପାଇଲେ ତାହେଲେ ଆର କିଛି ଅସୁବିଧା ହେଇପାରିବ।
ବରଗଡ଼ ଜିଲ୍ଲା କୃଷି ଅଞ୍ଚଳ ହୋଇଥିବା ବେଳେ ଏହି କୀଟକୁ ନେଇ ଚାଷୀଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ତେବେ ଡାକ୍ତର ରାମଚନ୍ଦାନୀ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଅପିଲ କରିଥିଲେ ଏବଂ ଏହି ରୋଗର ଶୀଘ୍ର ଚିହ୍ନଟ ହେଲେ ଏହାର ସହଜ ଔଷଧ ଚିକିତ୍ସା ରହିଛି ବୋଲି ଜଣାଇଥିଲେ। ତେବେ ଡାକ୍ତର ରାମଚନ୍ଦାନୀ ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଅପିଲ କରିଥିଲେ ଏବଂ ଏହି ରୋଗର ଶୀଘ୍ର ଚିହ୍ନଟ ହେଲେ ଏହାର ସହଜ ଔଷଧ ଚିକିତ୍ସା ରହିଛି ବୋଲି ଜଣାଇଥିଲେ। ତେବେ ବରଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 376 ଜଣଙ୍କର ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି।
ଡିଏମ୍ଇଟିଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିନ୍ସିପାଲ ମହୋଦୟ ଆମେ 3 ଜଣ ଡାକ୍ତରଙ୍କୁ, ଡକ୍ଟର ଉଦୟନ ନାୟକ, ଡକ୍ଟର ସତ୍ୟବ୍ରତ ଠାକୁର ଏବଂ ମୁଁ, ଆମେ ଗୋଟେ ଟିମ୍ ନେଇ ଆସିଛୁ। ଏଠି ମାନେ ବିଭିନ୍ନ ଦିଗ ଆଲୋଚନା ହେବ। ପ୍ରଥମ ଜିନିଷଟା ହେଲା ଯେ ଆମର ଯେଉଁ ସ୍କ୍ରଵ ଟାଇଫସ ଯେଉଁ ବର୍ତ୍ତମାନ ଏପିଡେମିକ୍ ରୂପେ କୁହାଯାଉଛି, ସେଟା ଏପିଡେମିକ୍ କି ନୁହେଁ, ଆମେ ପ୍ରଥମେ ତଥ୍ୟ ସେଟା ସଂଗ୍ରହ କରିବୁ। ଦ୍ୱିତୀୟ ଜିନିଷଟା ହେଲା ଯେ ଯେଉଁ ମୃତ୍ୟୁ କଥା କୁହାଯାଉଛି, ସେ ମୃତ୍ୟୁ ବାସ୍ତବରେ ସ୍କ୍ରଵ ଟାଇଫସ ପାଇଁ ହେଇଛି କି ଅନ୍ୟ କାରଣରୁ ହେଇଛି, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ। ତୃତୀୟରେ ହେଲା ଯେ ସ୍କ୍ରଵ ଟାଇଫସ ରୋକିବା ପାଇଁ ଆମେ ପବ୍ଲିକ୍ ଆୱାରନେସ୍ କିଭଳି ଭାବରେ କ୍ରିଏଟ୍ କରିବା କିମ୍ବା ଅନ୍ୟାନ୍ୟ କ'ଣ ପଦକ୍ଷେପ କରାଯାଇପାରିବ। ଚତୁର୍ଥରେ ତା ଡାୟଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ପାଇଁ କିଭଳି ଭାବରେ ପ୍ରସ୍ତୁତ ଅଛି, ସେସବୁ ମଧ୍ୟ ଆମେ ତଦନ୍ତ କରି ଆମେ CDM, ମାନ୍ୟବର CDMକୁ ରିପୋର୍ଟ ଦେବୁ। ତା ପରବର୍ତ୍ତୀ ସମୟରେ ସେମାନେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ରିପୋର୍ଟ ପ୍ରଦାନ କରିବେ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।